ଗଞ୍ଜାମ ସୋରଡ଼ା ଦୁଷ୍କର୍ମ ମାମଲାରେ ମହିଳା ବିଜେଡିର ପ୍ରତିବାଦ। ଅଭିଯୁକ୍ତ ଗିରଫ ନ ହେବା ଯାଏ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି ବିଜେଡିର କାର୍ଯ୍ୟକାରୀ ସଭାନେତ୍ରୀ ସୁଲୋଚନା ଦାସ। ଅଭିଯୁକ୍ତକୁ ବିଜେପିରୁ ବହିଷ୍କାର କରିବା ପାଇଁ ଦାବି କରିଛି ବିଜେଡି। ସେପଟେ ବିଜେଡିର ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର।
କୁନ୍ଦୁଲିରେ ଯୋଉ ଘଟଣା ଘଟିଲା, ଶେଷକୁ ଝିଅକୁ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ଗଲା, ନବୀନ ବାବୁଙ୍କ ମୁହଁରୁ ଗୋଟେ ପଦ କଥା ବାହାରିନି। ତେଣୁ ୟାଙ୍କର ମହିଳା ସଶକ୍ତିକରଣର କଥା ହେଉଛି କେବଳ ଧୁଆଁବାଣ। ୟାକୁ ଲୋକ ପ୍ରତ୍ୟାଖ୍ୟାନ କରିସାରିଲେଣି। ସେମାନେ ଏମିତି ବୋଧେ ନିର୍ବାଚନ ପର୍ଯ୍ୟନ୍ତ ଏଭଳି ଗୋଳିଆ କରିବାକୁ ଚେଷ୍ଟା କରିବେ ପରିସ୍ଥିତି। ବିଜୁ ଜନତା ଦଳର ସରକାର ଦେଖେଇ ସାରିଲେଣି ଯେ ସେମାନେ କୋଉଭଳି ଭାବରେ ଦଳୀୟ ରାଜନୀତି କରୁଛନ୍ତି। ପୋଲସରାର ଉଦାହରଣ ମୁଁ ଆପଣଙ୍କୁ ଦଉଛି, ଯୋଉଠି ସ୍ପଷ୍ଟ ଭାବରେ ଗାଁ ଲୋକ କହୁଛନ୍ତି ଯେ ବିଜୁ ଜନତା ଦଳର ଦଳୀୟ କର୍ମୀମାନେ ଏ ଅଘଟଣ ଘଟେଇଛନ୍ତି। ସେଠି ଆମ ଚାପରେ ପୋଲିସ ଯାଇକି 3 ଦିନ ପରେ ଅନ୍ୟ ଦଳର ଲୋକମାନଙ୍କୁ ବାନ୍ଧୁଛି। ଏଥିରୁ କଣ ଆପଣ ବୁଝିବେ? ଏ ରାଜ୍ୟରେ ଆଇନ ଶୃଙ୍ଖଳାର ପରିସ୍ଥିତି ନାହିଁ, ଏବେ କାହା ଉପରେ ଭରସା ନାହିଁ। ନିଜେ ତାଙ୍କ ଦଳୀୟ କର୍ମୀମାନେ ହିଁ ସେଇଟାକୁ ଆହୁରି ଲୋକଙ୍କ ଆଗରେ ପଦାରେ ପକାଉଛନ୍ତି।